ଜାପାନର ୟୋକୋହାମା ବନ୍ଦରରେ ଫସିଥିବା ଜାହାଜରେ ଓଡ଼ିଆ ଇଞ୍ଜିନିୟର ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ। 14 ଦିନ ହେଲା କରୋନା ଆକ୍ରାନ୍ତ ସନ୍ଦେହରେ ଜାହାଜ ଭିତରେ ଅଛନ୍ତି 160 ଭାରତୀୟ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏଚ୍ଆରପିସି ଆଇଜି ଅଫିସ ଆଗରେ ଲଟକା। ବିଶୃଙ୍ଖଳିତ ଆଚରଣ ପାଇଁ ଆଇପିଏସ୍ ଏନ୍ବି ଭାରତୀଙ୍କୁ ଗୃହ ବିଭାଗର ନୋଟିସ୍। ତଦନ୍ତ ପାଇଁ ଏଡିଜି ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ। ନୋଟିସ୍ର ଉତ୍ତର ନ ଦେବାରୁ ଲାଗିଲା ଲଟକା। ହମିରପୁର ଡବଲ ମର୍ଡର ମାମଲା। ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତି ସମ୍ପୃକ୍ତ ଥିବା ରାୟଗଡ଼ ଏସ୍ପିଙ୍କ ସୂଚନା। ଆଜି ଅନୁପକୁ ରିମାଣ୍ଡରେ ନେଇପାରେ ପୋଲିସ। ଉଭୟ ଅଭିଯୁକ୍ତ ପୋଲିସକୁ ତଦନ୍ତରେ କରୁନାହାନ୍ତି ସହଯୋଗ। ଗୋପାଳପୁରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ସାର୍କ। କୂଳକୁ ଆଣିବା ପରେ ପୁଣି ସମୁଦ୍ରରେ ଜିଅନ୍ତା ଛାଡ଼ିଦେଲେ। ଗଭୀର ସମୁଦ୍ରରେ ମାଛ ମାରିବା ବେଳେ ଧରାପଡ଼ିଲା ସାର୍କ। ଭାରତ ଆମେରିକା ମଧ୍ୟରେ ଏବେ ହୋଇନପାରେ ବଡ଼ ଡିଲ୍। ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। ତେବେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ବୁଝାମଣା ହେବା ନେଇ ସଂକେତ। ଜମ୍ମୁ କାଶ୍ମୀରର ତ୍ରାଲରେ ଏନକାଉଣ୍ଟର। ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ ତିନି ଆତଙ୍କବାଦୀ ସଫା। ଚାଲିଛି ସର୍ଚ୍ଚ ଅପରେସନ। ମୃତ ଆତଙ୍କୀ ଅନସାର ଗାଜୱା ଉଲ୍ ହିନ୍ଦ ସଂଗଠନର ସୂଚନା।